ପବିତ୍ର ଉତ୍କଳ_ଦିବସ। ଏହି ଅବସରରେ ଯୁବଶକ୍ତି ଟ୍ରଷ୍ଟ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବଶକ୍ତି ଟ୍ରଷ୍ଟ ପ୍ରତିଷ୍ଠାତା ଅମିତ ମଲ୍ଲିକଙ୍କ ପୌରହିତ୍ୟରେ ଭୁବନେଶ୍ୱର ରେଡକ୍ରସ ଭବନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସମ୍ ହସ୍ପିଟାଲ ମାଇକ୍ରୋବାୟୋଲୋଜି ବିଭାଗ ଏଚ୍ଓଡି ଡାକ୍ତର ଦେବାଶିଷ ସାହୁ ଓ ରେଡକ୍ରସ ସୋସାଇଟି ମୁଖ୍ୟ ଡାକ୍ତର ପ୍ରସନ୍ନ କୁମାର ଦାସ ଯୋଗ ଦେଇଥିଲେ। ଏମାନଙ୍କ ସହିତ ଅଲିଉଡ ଅଭିନେତା ବାବୁଶାନ ମହାନ୍ତି, ହାଇଟେକ୍ ମେଡିକାଲର ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଅମୃତ ପାଟଜୋଶୀ, ଅଲିମ୍ପିଆନ ବିଜେତା ଦୁତି ଚାନ୍ଦ, ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏ ଅବସରରେ 50ରୁ ଅଧିକ ରକ୍ତଦାତା ରକ୍ତଦାନ କରିଥିଲେ। ରେଡକ୍ରସ ଭବନର ଡାକ୍ତରୀ ଟିମ୍ ଓ କର୍ମଚାରୀ ଏ ରକ୍ତଦାନରେ ସହଯୋଗ କରିଥିଲେ। ରକ୍ତଦାନ ହେଉଛି ମହତ ଦାନ। ବର୍ତ୍ତମାନ ଦେଶ ତଥା ରାଜ୍ୟରେ ରକ୍ତର ଅଭାବ ଦେଖାଦେଇଛି। ଏ ସମୟରେ ଯୁବଶକ୍ତିକୁ ଏକଜୁଟ କରି ଟ୍ରଷ୍ଟ ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ସେମାନେ ପ୍ରଶଂସନୀୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଆଗକୁ ସାମାଜିକ କାର୍ଯ୍ୟକ୍ରମ ଜାରି ରହିବା ସହିତ ରକ୍ତଦାନ ଶିବିର ସାରା ରାଜ୍ୟରେ ବ୍ୟାପକ କରାଯିବ ବୋଲି ଟ୍ରଷ୍ଟ ପ୍ରତିଷ୍ଠାତା ଅମିତ ମଲ୍ଲିକ କହିଛନ୍ତି।
ବ୍ଲଡ ଡୋନେସନଟା ନିହାତି ଦରକାର, କାରଣ ଆମ ଦେଶରେ we need about 6 crores of blood, କିନ୍ତୁ ଆମର ଏତେ କଲେକ୍ସନ୍ ହେଇପାରୁନି। 50 ମିଲିୟନ୍ ତାଠୁ କମ୍ ହେଉଛି। ତାମାନେ ଆମର ପ୍ରାୟ 50% ବ୍ଲଡ଼ ମିଳୁଛି ଆଉ 50% ବ୍ଲଡ଼ ମିଳୁନି। ଆପଣ ବହୁ ମାତ୍ରାରେ ଆସିଛନ୍ତି, ଆପଣ ମାଧ୍ୟମରେ ଆମେ ଲୋକମାନଙ୍କୁ କହିବୁ ଯେ ଡୋନର ହୁଅନ୍ତୁ, ବ୍ଲଡ଼ ଜାଣନ୍ତୁ, ବ୍ଲଡ଼ଟା ଆମ ଲାଇଫ୍ ସେଭିଂ। ଆମେ କହୁଛେ ବ୍ଲଡ଼ ହିଁ ଜୀବନ, ଯାହା ଦେହରେ ରକ୍ତ ନାହିଁ ସେ ଜୀବନ ନାହିଁ। ଧନ୍ୟବାଦ।
ଆଜିର ଦିନ ବହୁତ ପୁଣ୍ୟ ଦିନ। ଏଇ ଦିନରେ ଆମେ ଯେଉଁ ଗୋଟେ ପୁଣ୍ୟ କାମ କରୁଛେ, ଏଥିପାଇଁ ଯୁବଶକ୍ତିକୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଉ ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଇ ଯେଉଁ ରକ୍ତଦାନ କରିବା ପାଇଁ ଆମେ ଏଇଟା ଏନକରେଜମେଣ୍ଟ ଯେଉଁ କରୁଛେ, ଏଇଟା ବହୁତ ଏନକରେଜମେଣ୍ଟ କରିବା ଦରକାର। ଆପଣ ଯେଉଁ ଯୁବଶକ୍ତି ଟ୍ରଷ୍ଟ ଯାହା କରୁଛି, ଏଇଟା ଗୋଟେ ବହୁତ ବଡ଼ କାମ, ବହୁତ ବଡ଼ ପୁଣ୍ୟ କାମ। ଏଇଟା ବେଶୀ ଆଗକୁ ଯିବା ଦରକାର, କାରଣ ଆପଣ ଯେମିତି ସାର୍ କହିଲେ, ଯଦି ବର୍ଷକୁ 10-15ଟା ବ୍ଲଡ଼ ବି ଆମେ ଦେଇପାରୁଛେ ଲୋକମାନଙ୍କୁ, ତାହେଲେ ବହୁତ ବଡ଼ ପୁଣ୍ୟ କାମ। ତେଣୁକରି ଆହୁରି ଆଗକୁ ଯିବା ଦରକାର। ମୁଁ ଏତିକି ସଜେସନ୍ କରିବି ଯେ ଯେତିକି ଆମେ ସବୁ ଲୋକ ଫିଟନେସ୍ ପାଇଁ ଚିନ୍ତା କରୁଛନ୍ତି, ସମସ୍ତେ ଥରେ ଥରେ ବ୍ଲଡ଼ ନିହାତି ଦେବା ଦରକାର ବର୍ଷକୁ ଥରେ।
ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଆମେ ଯୁବଶକ୍ତି ଲଞ୍ଚ କରିଥିଲୁ 2 ମାସ ପୂର୍ବେ। ସେଟା ଆମର ବହୁତ ଭଲରେ ସେ ଆଡ଼ମ୍ବରରେ ବି ହେଇଥିଲା ଏବଂ ଠିକ୍ 2 ମାସ ପରେ ଆମେ ଆଜି ଉତ୍କଳ_ଦିବସରେ ଆମର ଗୌରବ ଯେ କି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ସାରା ଓଡ଼ିଶାରୁ ଏଠି ଆଜି ଆସିଛନ୍ତି ବହୁତ ଯୁବକ ବନ୍ଧୁ ମାନେ ବି ଏବଂ ଲୋକମାନେ ବି ଆସିଛନ୍ତି। ଏବଂ ଏଇ ଯେଉଁ ମହତ କାମ, ଥରେ ଭାବନ୍ତୁ ଆପଣ, ଆମେମାନେ ଯଦି, ଆପଣ ହୁଅନ୍ତୁ କି ଆମେମାନେ ଯଦି ବ୍ଲଡ଼ ଦେଉଛନ୍ତି, ଜଣଙ୍କ ଜୀବନ ବି ବଞ୍ଚୁଛି, ୟାଠୁ ଭଲ କାମ କେଉଁଟା ହେଇପାରେ? ତ ସେଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏଇ ଯୁବଶକ୍ତିର ଯେଉଁ ନିଆରା ପ୍ରୟାସ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଯୁବଶକ୍ତି ଆହୁରି ଆଗକୁ ବଢ଼ିବ, ଏମିତି ଯୁବକମାନଙ୍କୁ ନେଇ ସବୁ ସମାଜର ପ୍ରତ୍ୟେକ ଶ୍ରେଣୀ ଲୋକଙ୍କୁ ନେଇ କାମ କରିବ। ଧନ୍ୟବାଦ।
ଆଉ ଅମିତ ଭାଇ, ଅମୃତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ନୋବେଲ କଜ୍ ପାଇଁ ମୋତେ ନିମନ୍ତ୍ରଣ ଦେଇଛନ୍ତି। ପ୍ରତିବର୍ଷ ଏମିତି ଶିବିର ଅର୍ଗାନାଇଜ୍ କରନ୍ତୁ, ଆଗକୁ ଆହୁରି ସକ୍ସେସଫୁଲ୍ ଶିବିର, ଏମିତି ରକ୍ତଦାନ ଶିବିର ଅର୍ଗାନାଇଜ୍ କରନ୍ତୁ ୱିଦାଉଟ୍ ଏନି ହୋ ହାଲ୍ଲା। ଏତେ ପବିତ୍ର ଦିନରେ ଏତେ ସୁନ୍ଦର ଭାବରେ ଭଲ ମେସେଜ ସୋସାଇଟିକୁ ଦେଉଛନ୍ତି, ସେଥିପାଇଁ ପୁଣି ଥରେ କଂଗ୍ରାଚୁଲେଟ୍ କରିବି ଅମିତ ଭାଇଙ୍କୁ ଏବଂ ତାଙ୍କର ଯୁବଶକ୍ତି ଟ୍ରଷ୍ଟକୁ for giving a positive message to the youth, to the society. ଆଉ ଆସିକି ମୁଁ ବହୁତ ଖୁସି ଆଜି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅମିତ ଭାଇଙ୍କୁ ଧନ୍ୟବାଦ କହିବି ଆଉ କଂଗ୍ରାଚୁଲେସନ୍ସ କହିବି କି ଗୋଟେ ଏତେ ପବିତ୍ର ଦିନରେ ଏତେ ପବିତ୍ର କାମ କରୁଛନ୍ତି। ରକ୍ତ ହେଉଛି ସବୁଠୁ, ଯେହେତୁ ମୁଁ ଗୋଟେ ଡକ୍ଟର, ମୁଁ ଜାଣିଛି ରକ୍ତର ଭ୍ୟାଲ୍ୟୁ କେତେ। ମୁଁ ଆଜି ବୁଝାଉଥିଲି କି ଯେତେବେଳେ ଆମେ ଏସ୍ସିବିରେ ପାଠ ପଢ଼ୁଥିଲୁ, ବହୁତ ଗରିବ ଛୁଆମାନେ ଆସୁଥିଲେ, ଲୋକମାନେ ଆସୁଥିଲେ, ରକ୍ତ ଆସୁଛନ୍ତି, ଦେହ ଖରାପ ହେଇଯାଇଛି, ରକ୍ତ ଦରକାର ପଡ଼ୁଛି। ଆମେ ପାଠ ଯେତେବେଳେ ପଢ଼ୁଥିଲୁ ସେବେଠୁ ରକ୍ତ ଦେବା ଆରମ୍ଭ କରିଥିଲୁ। ଆଉ ଆମର ଏସ୍ସିବି ମେଡ଼ିକାଲ କଲେଜ ଗୋଟେ ଏସ୍ଏସ୍ଜି ଡିପାର୍ଟମେଣ୍ଟ ବି ଥିଲା, ଯେଉଁଠି ଷ୍ଟୁଡେଣ୍ଟ ମାନେ ରିକ୍ରୁଟ୍ ହେଉଥିଲେ, ରକ୍ତ ଦେଉଥିଲେ। ଏବେ ମୁଁ ହାଇଟେକ୍ରେ ଅଛି, ଆମେ ବି ସେଠି ରକ୍ତ ଦେଉଛୁ। ଦେଖନ୍ତୁ, ୟାଠୁ ପବିତ୍ର କାମ କିଛି ନାହିଁ। ନିଜର ରକ୍ତ ଯଦି ଜଣକୁ ଯାଇକି କିଛି ନା କିଛି ଯଦି ଲାଇଫ୍ ଦେଉଛି, ଭ୍ୟାଲ୍ୟୁ ଦେଉଛି, ମୋତେ ଲାଗୁଛି ଲାଇଫ୍ର ମିନିଂ ଯେଉଁ ଆଜିକାଲି ଖୋଜୁଛନ୍ତି ଆମେ କ'ଣ କରିବୁ ଲାଇଫ୍ରେ, ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଭିତରୁ ରକ୍ତ ଦେବାଟା ସବୁଠୁ ମୋଷ୍ଟ, ମାନେ କ'ଣ କହୁଛି, ପବିତ୍ର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଅମିତ ମଲ୍ଲିକ ଯେଉଁ ଯୁବ ଶକ୍ତିକୁ ଆଜି ଏକ କରି ଗୋଟେ ବାର୍ତ୍ତା ଦେଉଛନ୍ତି ଓଡ଼ିଶାରେ ଯେ ନିଶାମୁକ୍ତରୁ ଆମେ ଦୂରେଇବା ଏବଂ ରକ୍ତକୁ ସଫା ରଖିବା ଏବଂ ଏଇ ରକ୍ତରେ ଯେମିତି ଗୋଟିଏ ଜୀବନ ମୃତ୍ୟୁବରଣ ନ କରୁ ରକ୍ତ ବିନା, ଏ ଆହ୍ୱାନ ନିଶ୍ଚିନ୍ତ ଯୁବଶକ୍ତିର ଗୋଟେ ପ୍ରେରଣାଦାୟକ ହେଇକି ରହିବ। ଏବଂ ମୁଁ ବି ମଧ୍ୟ ଆନ୍ତରିକତାରୁ ଅମିତ ଭାଇଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କରି ଭଳିଆ ଆମେ ଯୁବ ସମାଜ ଏ ଆଦର୍ଶକୁ ପ୍ରେରଣା ଭାବେ ଯଦି ସାରା ଓଡ଼ିଶାରେ 50ଟି ବି ବ୍ଲଡ଼ ହେଉ, 20ଟି ବି ବ୍ଲଡ଼ ହେଉ, ଯଦି ନିଜ ନିଜ ଏରିଆରେ ଆମେ କରିବା, ନିଶ୍ଚିନ୍ତ ଗୋଟେ ମରଣ ମୁହଁରୁ, ରକ୍ତହୀନତାରୁ ଯିଏ ମରିଯାଉଛି ତାକୁ ଆମେ ବଞ୍ଚେଇ ପାରିବା।